Welcome back to my another vlog. ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। ତ ଆଜି ଛେଳି ବଗାଡ଼ ଆସିଛି। ତ ଦେଖିପାରୁଥିବେ, ଛେଳି ଗୁଡ଼ା ଆମର ଚରୁଛନ୍ତି। ତ ମୋ ସାଥିରେ
ଚିକୁ, ମିକୁ।
ତାର ତ ଗରମ ଦେଲେ, ଗରମ ଦେଲା ମାନେ ସେ ତ ପାଣିରେ ବି ଲାଗିବ। ବିଲ ଗୁଡ଼ା ପାଣି ଅଛି ନା, ସବୁ ପାଣିରେ ଲାଗିବ ସବୁବେଳେ। ସରିଗଲାଣି ପାଣି। ତାକୁ ତ ପାଣିରେ ମଜା ଲାଗିଲା, ପାଣିରେ ଶୋଇଗଲା। ଟିକେ ତୋତେ ମଜା ଲାଗୁଛି ନା ବେ? ହଁ, ପାଣିରେ ମଜା ଲାଗୁଛି? ଶୋଇଗଲୁ ଯେ ପୁରା ନମତ ନେଇକି ପାଣିରେ ଶୋଇଗଲାଣି। ମଜା ଲାଗୁଛି ବୋଧେ। ଖରାରେ ଗରମ ଲାଗୁଛି, ସେଥିପାଇଁ ଖରାରେ ଶୋଇପଡୁଛି ପାଣି ଭିତରେ। ଆଉ ଜଣେ ଆସିଲା, ସେ ଆଉ ଜଣେ ଆସିଲା, ସେ ବି ଶୋଇବ ତା ସହ। ତ ମୋ ସାଥିରେ ଛେଳି ବଗାଡ଼ ଆସିଛନ୍ତି, ଏଇଠି ପାଣିରେ ବି ଶୋଇଛନ୍ତି। କଦଳୀ ପତ୍ର ଗୁଡ଼ା ଖାଉଛି। ଭାଇ, ଖରା ତ ପ୍ରବଳ ଲାଗୁଛି, ତ ଯାହାହେଲେ ବି ଛେଳି ଗୁଡ଼ାକୁ ଚରଉତେ ତ ଆଣିବାକୁ ପଡ଼ିବ। ବାପାମାନେ ଆସନ୍ତି ଯେ ବାପାମାନେ ଟିକେ ଆଜି ଟିକେ ଲେଟ୍ ହେଲା, ହାଟକୁ ଯାଇଥିଲେ। ତ ହାଟରୁ ଆସିଲେ ଏବେ ଖାଇସାରିକି ପୁଣି ବାପା ଆସିବେ ଛେଳି ବଗାଡ଼କୁ, ମୁଁ ଯିବି। ତ ଯେତେବେଳେ ଯାହା ଆସିନାହାନ୍ତି, ତ ମୋତେ ଚରେଇବାକୁ ପଡ଼ିବ। ତ ଆସିଲେ ମୁଁ ପୁଣି ଘରକୁ ଯିବି। ଏଇଟା ପଛରେ କିଏ ଦେଖିବା, ତୁମ ପଛ ସାଇଡ଼୍ରେ କିଏଟା ଅଛି? ଚିକୁ, ଚିକୁ, ସେଠି ଚିକୁ, ମିକୁ ଏବେ ଏମାନେ ବି ମୋ ସାଥିରେ ଆସିଛନ୍ତି ଛେଳି ବଗାଡ଼କୁ। ତ ଆସନ୍ତି, ବାପାଙ୍କ ସାଥିରେ ବି ଆସନ୍ତି। ତ ଆଜି ମୋ ସାଥିରେ ବି ଆସିଯାଇଛନ୍ତି ନା, ମୁଁ ପ୍ରଥମ ଥର ଆଜି ଛେଳି ବଗାଡ଼ ଆସିଛି ନା, ତ ସେଥିପାଇଁ ମୋ ସାଥିରେ ସାଙ୍ଗ ଦେବା ପାଇଁ ଆସିଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଛେଳି ଗୁଡ଼ା କେମିତିକା ଚରୁଛନ୍ତି। ତ ଆକ୍ଚୁଆଲି ଆମ ଜାଗାଟା କେମିତିକା, ଆପଣଙ୍କୁ କେମିତି ଲାଗୁଛି, ସିଓର କମେଣ୍ଟ କରି ଜଣାଇବେ।
ହେଲା ବ୍ଲଗ୍ ବନେଇ ନଥିଲି, ତ ଆଜି ଭାବିଲି ସେଇ ଇଏରେ ତ ଯାଉଛି ତ ଛେଳି ବଗାଳ, ତ ସେଇ ଇଏରେ ଗୋଟେ ବ୍ଲଗ୍, ନର୍ମାଲି ଗୋଟେ ବ୍ଲଗ୍ ବନେଇଦେବା। ତ ଗାଁରେ କେମିତିକା ଲୋକମାନେ ଛେଳି ଚରାନ୍ତି, ମାନେ ସେଇ ଇଏରେ ବ୍ଲଗ୍ଟା ବନେଇଦେବା। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଏମିତିଆ ରେଗୁଲାର ବ୍ଲଗ୍ ଦେବି। ଆକ୍ଚୁଆଲି ମଝିରେ ପ୍ରୋବ୍ଲେମ୍ ହେଇଯାଇଥିଲା, ବ୍ଲଗ୍ ବନେଇ ପାରିନଥିଲି। ତ ବହୁତ ଚେଷ୍ଟା କରେ ବ୍ଲଗ୍ ବନେଇବା ପାଇଁ, ତ ବନେଇ ହୁଏନି। ଘର ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆକ୍ଚୁଆଲି ଖରା ବି ପ୍ରବଳ ଲାଗୁଛି, ଖରା ବି ପ୍ରବଳ ଲାଗୁଛି। ଆଉ ଆକ୍ଚୁଆଲି ଏତେ ବି ଖରା ଲାଗେନି, ମାନେ ନର୍ମାଲି ଖରା ଲାଗୁଛି। ମାନେ ବର୍ଷା, କାଲି ବର୍ଷା ଦେଇଥିଲା ରାତିରେ, ଆଜି ପୁଣି ଖରା ଦେଉଛି। ତ ମାନେ ଖରାଟା ଲାଗୁନି କ'ଣ ପାଇଁ? ପବନ ଦେଉଛି। ତ ପବନ ନ ଦେଇଥାନ୍ତା ତ ପ୍ରବଳ ଖରା ଲାଗିଥାନ୍ତା। ସେଇଗୁଡ଼ା ତ ଚରୁନାହାନ୍ତି, ଆଗରେ ଆଗରେ ଦୌଡ଼ୁଛନ୍ତି, କେତେ ଦୌଡ଼ିବେ ତାଙ୍କ ସାଥିରେ। ତ ଭାଇ, ଖରାଟା ଜବରଦସ୍ତ ଲାଗୁଛି ଖରାଟା। ମୋ ଡ୍ୟୁଟି ଛୁଟି ହେଇଗଲା ଛେଳି ଚରେଇବା। ତ ମୋ କକା ଆସିଲେ, ତ ସେ କହିଲେ ତୁ ଚାଲିଯା, ବହୁତ ଖରା ଲାଗୁଛି। ଠିକ୍ ଅଛି, ବାପା ମାନେ ଆସିବେ, ବାପା ମାନେ ଯାଇଛନ୍ତି ଖାଇବା କରି ଆସିବେ। ତ ଜଣେ ମୋ କକା ହୁଅନ୍ତି, ସେ କହିଲେ ଖରା ହେଉଛି, ତୁ ଚାଲିଯା, ତୋ ବାପା ତ ଆସିବେ, ମୁଁ ଦେଖିଦେଉଛି। ଭଲ ହେଲା, ଖରାରେ ବି ବହୁତ ଖରାପ ଲାଗୁଥିଲା। ତ ଚାଲ।